ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତଙ୍କ ପ୍ରିପାରେସନ୍ ବି ଜୋରଦାର ସେ ଚାଲିଥିବ। ଆଉ ଅଳ୍ପ ଦିନ ରହିଲା ଆପଣଙ୍କ OSSC CGL exam. ତ ଆଜିର କ୍ଲାସ୍ ଆମେ ଡିସ୍କସନ୍ କରିବା ଟାଇପ୍ସ ଅଫ୍ ସେଣ୍ଟେନ୍ସ ଉପରେ। ବହୁତ ଗୁଡ଼ିଏ MCQ ରଖିଛି, MCQ ସବୁ ଡିସ୍କସନ୍ କରିଦେବେ, ଯାହାଫଳରେ ଆପଣଙ୍କର ଯାହା ବି ଆପଣଙ୍କର ପ୍ରାକ୍ଟିସଟା ଟିକେ ଇମ୍ପ୍ରୁଭମେଣ୍ଟ ହେଇଯିବ। ଇଏ ଆପଣ 12 ନମ୍ବର କ୍ଲାସ୍ ହେଉଛି। ଅଲରେଡ଼ି ଇଂଲିଶର 11ଟା କ୍ଲାସ୍ ଅଛି, ଯାଇକି ଆପଣ ଚ୍ୟାନେଲ୍ ଭିଜିଟ୍ କରିକି ସବୁ ତ ଚେକ୍ କରିପାରିବେ। ଫାର୍ଷ୍ଟ କଥା ହେଉଛି ଟାଇପ୍ସ ଅଫ୍ ସେଣ୍ଟେନ୍ସ ଆପଣ କେତେ ଟାଇପ୍ର ଆସିବ। ମନେ ରଖିବେ, ଟାଇପ୍ସ ଅଫ୍ ସେଣ୍ଟେନ୍ସ ଆପଣ ଦୁଇ ପ୍ରକାର ବନିପାରେ। ଗୋଟେ ହେଉଛି ସିମ୍ପଲ୍ ହେଇଗଲା, କମ୍ପାଉଣ୍ଡ ହେଇଗଲା, କମ୍ପ୍ଲେକ୍ସ, ଆରି ଉପରେ କ୍ୱେଶ୍ଚନ୍ସ ଉଠିପାରେ। ନହେଲେ ନର୍ମାଲ ଆପଣ ଇଣ୍ଟରଗେଟିଭ ସେଣ୍ଟେନ୍ସ ହେଇଗଲା, ନେଗେଟିଭ ସେଣ୍ଟେନ୍ସ ହେଇଗଲା, ଇମ୍ପେରେଟିଭ ସେଣ୍ଟେନ୍ସ ହେଇଗଲା, ଡିକ୍ଲାରେଟିଭ ସେଣ୍ଟେନ୍ସ, ଏକ୍ସକ୍ଲାମେଟିଭ ସେଣ୍ଟେନ୍ସ, ତାରି ଉପରେ କ୍ୱେଶ୍ଚନ୍ସ ଉଠେ। ନର୍ମାଲି ଆପଣଙ୍କ ଯାହା ବି ଆପଣ ଏକ୍ଜାମ ମାନେ ସିମ୍ପଲ୍, କମ୍ପାଉଣ୍ଡ, କମ୍ପ୍ଲେକ୍ସରେ ବନେ। ତ ସେଇ ବିଷୟରେ କ୍ୱେଶ୍ଚନ୍ସ ରଖିଛି, ଦୟାକରି ସବୁ ତ କ୍ୱେଶ୍ଚନକୁ ଗୋ ଥ୍ରୁ କରିବେ। ଫାର୍ଷ୍ଟ କଥା ହେଉଛି, ଏ ତିନିଟାକୁ ଜାଣିବାକୁ ହେଲେ ଆପଣଙ୍କୁ ବେସିକ୍ ଜାଣିବା ପାଇଁ ପଡ଼ିବ। ବେସିକ୍ ଆପଣ ଗୋଟେ କାମ କରିବେ, ୟୁଟ୍ୟୁବରେ ମୋର ବହୁତ ଗୁଡ଼ିଏ କ୍ଲାସ୍ ଅଛି ଇଂଲିଶରେ, ଆପଣଙ୍କର ସିମ୍ପଲ୍, କମ୍ପାଉଣ୍ଡ, କମ୍ପ୍ଲେକ୍ସରେ ମୁଁ ଦେଖେଇ ଦେଉଛି, ଆପଣ ଡାଇରେକ୍ଟଲି ଯାଇକି ଚେକ୍ କରିନେବେ, ବେଟର ରହିବ। ମନେ ରଖିବେ, ଆପଣ ଯାଇକି ଟିକେ ୟୁଟ୍ୟୁବରେ ସର୍ଚ୍ଚ କରିନେବେ "simple, compound, complex sentence by ଆପଣଙ୍କର ଓଡ଼ିଶା ଜବ୍ ଇନଫୋ", ସର୍ଚ୍ଚ କଲେ ଆପଣ ପଳେଇ ଆସିବ। ଏଠି ତ ମୁଁ ବହୁତ ଗୁଡ଼ିଏ କ୍ଲାସ୍ ଅଛି, ଆପଣ ଦେଖିପାରୁଥିବେ। ଆପଣ ଆସି 55 ନମ୍ବର କ୍ଲାସଟା ଥରେ ଦେଖିନେବେ। କ'ଣ କହିଲି? 55 ନମ୍ବର କ୍ଲାସ୍ ଏସବୁ ପାଇଁ ମୁଁ କରିଥିଲି ଇଂଲିଶ ବେସିକ୍ ଟୁ ଆଡଭାନ୍ସରେ। ଆସିକି ଥରେ ଚେକ୍ କରିଦେବେ, ଯାହାଫଳରେ ଆପଣ ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ରହିବ। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ, ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ, ସିମ୍ପଲରେ ଆପଣ କ'ଣ କ'ଣ ୟୁଜ୍ କରିପାରିବା, ଆଉ ଆପଣଙ୍କର କମ୍ପାଉଣ୍ଡରେ କୋଉ କୋଉ ୱାର୍ଡ ୟୁଜ୍ କରାଯାଏ, ଫ୍ୟାନ୍ ବୟ ତ ଆପଣ ଜାଣିଥିବେ ଗୋଟେ ଟ୍ରିକ୍ ଅଛି। ସେମିତି ଆଦେହରେ ମୁଁ ସବୁ ତକ ଡିସ୍କସନ୍ କରିଛି, ଆପଣ ଆସି ଚେକ୍ କରିପାରିବେ। ଆଉ ଯେଉଁମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ଅଛି, ସେମାନେ ଡାଇରେକ୍ଟଲି ସବୁ ତକ କ୍ୱେଶ୍ଚନକୁ ଗୋ ଥ୍ରୁ କରିଦିଅନ୍ତୁ, ବେଷ୍ଟ ରହିବ, ଆପଣଙ୍କର ପ୍ରାକ୍ଟିସ୍ ବହୁତ ବଢ଼ିଆ ହେଇଯିବ। ଓକେ, ଆପଣ ସେମାନେ ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚନ ଅଛି, ଦେଇକି 1 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ଏଠି ମୁଁ ବେସିକ୍ କହିବିନି, because ଏଠି ମୁଁ ବେସିକ୍ କହିବା ଷ୍ଟାର୍ଟ କରିବି ନା, ତ ବହୁତ ଟାଇମ୍ ଆପଣଙ୍କର ୱେଷ୍ଟ ହେଇଯିବ। ଫାର୍ଷ୍ଟ କଥା ହେଉଛି, Everyone was busy, so I went to the park. ଯେତେବେଳେ ଆମେ ସେଣ୍ଟେନ୍ସ ପଢ଼ିଲେ, ସେଣ୍ଟେନ୍ସ ଆପଣ କ'ଣ ଜଣାପଡ଼ିଲା? ଏଠି ଗୋଟେ ସୋ ଗୋଟେ ୱାର୍ଡ ୟୁଜ୍ କରାଯାଇଛି। କେବେ ସିମ୍ପଲ୍ ସେଣ୍ଟେନ୍ସରେ କ'ଣ କଲି, ସିମ୍ପଲ୍ ସେଣ୍ଟେନ୍ସରେ ଗୋଟେ ଆପଣଙ୍କର କ'ଣ ରହେ? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରୁହେ। ବଟ୍ ଆପଣ ଏଇଟା ଆପଣ କ'ଣ ହେଇଯିବ? କମ୍ପାଉଣ୍ଡ ସେଣ୍ଟେନ୍ସ ବନିଯିବ। କ'ଣ କହିଲି? କମ୍ପାଉଣ୍ଡ। କମ୍ପାଉଣ୍ଡରେ ଆପଣ କୋଉ କୋଉ ୱାର୍ଡ ୟୁଜ୍ କରାଯାଏ, ସମସ୍ତଙ୍କୁ ଗୋଟେ ଟ୍ରିକ୍ ମୁଁ କହିଥିଲି, ସମସ୍ତେ ଟ୍ରିକ୍ ଅଲରେଡ଼ି ପଢ଼ିଥିବେ। ମନେ ରଖିବେ, fan boy, okay, FAN fan BOYS, okay. ଏଇ ୱାର୍ଡ ଯଦି ମନେ ରଖିଛନ୍ତି, ୟା ଭିତରେ ଯଦି କିଛି ୱାର୍ଡ ଉଠିଲା, ତାକୁ ଡାଇରେକ୍ଟଲି ପିକ୍ କରିବେ। ଯେମିତି ଆପଣ ଦେଖିପାରୁଥିବେ ଏଠି ଏସ୍ ଅଛି, ଓକେ। ଏଠି ସୋ ଆସିଲା। ସୋ ମାନେ କ'ଣ? ଏସ୍ ମାନେ ହେଉଛି ମନେ ରଖିବେ ସୋ, ଓକେ। ସୋ ଆକୁ ମନେ ରଖନ୍ତୁ, ଓକେ। ବାକି ସବୁତକ ୱାର୍ଡର କିଛି କିଛି ମିନିଂ ଅଛି। ଯେମିତି ଆମେ କହିବା ବି ଫର୍ କ'ଣ? ବଟ୍। ସେମିତି ଆପଣ ଏ ଫର୍ ଆଣ୍ଟ, ଏସବୁ ଜିନିଷର ସମସ୍ତଙ୍କର ମିନିଂ ଅଛି, ଓକେ। ତ ସେଥିପାଇଁ ଆମେ କ'ଣ ପାଇଲେ ଏଠି? ସୋ ପାଇଲେ। ସୋଟା ଆପଣଙ୍କର ଫ୍ୟାନ୍ ବୟରେ ଯାଉଛି। ତ ଫ୍ୟାନ୍ ବୟରେ ଆପଣ କୋଉଟା କମ୍ପାଉଣ୍ଡ ସେଣ୍ଟେନ୍ସରେ ଯାଏ ସମସ୍ତଙ୍କୁ ଜଣାଥିବେ। ତ ଆମେ ଅପସନ୍ ବି କୁ ମାରିକି ଯାଇପାରିବା। ଯେଉଁମାନେ ବେସିକ୍ ଜାଣ, ଦୟାକରି ଟିକେ ବେସିକ୍ ଜାଣି ନିଅନ୍ତୁ, ବେଷ୍ଟ, because ମୁଁ ଅଲରେଡ଼ି ସିମ୍ପଲ୍ କମ୍ପାଉଣ୍ଡ ଉପରେ ବହୁତ ମାନେ ପାଞ୍ଚ ଛଅଟା କ୍ଲାସ୍ ତ ଡେଫିନେଟଲି ୟୁଟ୍ୟୁବରେ ଥିବା କଥା ଥିବ। ନାଇଁ ଯିବା 2 ନମ୍ବର କ୍ୱେଶ୍ଚନ ଅଛି, because ଏବେ ବେସିକ୍ ପଢ଼ିବା ପସିବୁଲ୍ ନୁହଁ, because ଆପଣ ଏକ୍ଜାମ୍ 10 ଦିନ ହେଲା, ଆଉ ବେସିକ୍ କ'ଣ ପଢ଼ିବା? ସମସ୍ତେ ପ୍ରାକ୍ଟିସ୍ ହେଇଥିବେ। 2 ନମ୍ବର କ୍ୱେଶ୍ଚନ ଅଛି, ଆଗେ ଆମେ 10ଟା ଖଣ୍ଡେ କ୍ୱେଶ୍ଚନ ଆପଣଙ୍କର ନର୍ମାଲ ଆପଣ ଚିହ୍ନିବା ପାଇଁ ଚେଷ୍ଟା କରିବା, ସିମ୍ପଲ୍ କୋଉଟା, କମ୍ପାଉଣ୍ଡ କୋଉଟା, କମ୍ପ୍ଲେକ୍ସ କ'ଣ। ତାପରେ ଆମେ ଅଟୋମେଟିକାଲି ମୁଭ୍ ଅନ୍ କରିବା, ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ ଡାଇରେକ୍ଟଲି ଲଗାଇବା ପାଇଁ ଚେଷ୍ଟା କରିବା। 2 ନମ୍ବର ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। 2 ନମ୍ବର ଆପଣ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ ଅଛି, ତ ସେଥିପାଇଁ ଆମେ ଡାଇରେକ୍ଟଲି ସିମ୍ପଲ୍ ସେଣ୍ଟେନ୍ସ ନେଇକି ଯିବା। Okay, Ram's favourite food is pizza. ଇଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ। କ'ଣ କହିଲି? ଇଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ, ଏଠି ଦୁଇଟା ଇଣ୍ଡିପେଣ୍ଡେଣ୍ଟ ନାହିଁ କି ଆଉ କିଛି ନାହିଁ। ତ ଇଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ। ଯୋଉଠି ଆପଣ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ ଆସିଯିବ, ସେଠି ଆମେ କହିପାରିବା ସିମ୍ପଲ୍ ସେଣ୍ଟେନ୍ସ କହିପାରିବା। 2 ନମ୍ବର ତ ସମସ୍ତେ ବୁଝି ଯାଇଥିବେ। ଆଉ ଯେଉଁମାନଙ୍କୁ ମୋର ଭିଡ଼ିଓ ସ୍ପିଡ୍ ଲାଗୁଛି, ତ ଟିକେ ସ୍ଲୋ କରିକି 0.75 ଏସ୍ ଦେଖିପାରିବେ। ଆଉ ଯେଉଁମାନଙ୍କୁ ସ୍ଲୋ ଲାଗୁଛି, ଟିକେ ସ୍ପିଡ୍ କରିକି ଦୟାକରି ଦେଖିନେବେ। ଓକେ, ଇଏ ସରିଲା 2 ନମ୍ବର। ନେଇଯା 3 ନମ୍ବର କ୍ୱେଶ୍ଚନ। 3 ନମ୍ବର କ୍ୱେଶ୍ଚନ ଟିକେ ଭାବି ଚିନ୍ତି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଟ୍ରାଏ କଲେ। ଓକେ, ଫାର୍ଷ୍ଟ କଥା ହେଉଛି although. Okay, although I like books. Okay, ଗୋଟେ ସେଣ୍ଟେନ୍ସ ପାଇଲେ, ଇଏ ଗୋଟେ ପାଇଲେ କ'ଣ? ଇଏ ଗୋଟେ କ'ଣ ପାଇଲେ? ସିଏ ଠିକ୍ କହୁଛନ୍ତି ଡିପେଣ୍ଡେଣ୍ଟ ସେଣ୍ଟେନ୍ସ। ଓକେ, କେବେ ଏଇ ସେଣ୍ଟେନ୍ସର "although I like book", okay, ଏ ସେଣ୍ଟେନ୍ସର କ୍ଲିୟର କଟ୍ ମିନିଂ କିଛି ନାହିଁ। ଅଲଦୋ I like books, ଆକୁ ଆଉ ଗୋଟେ ସେଣ୍ଟେନ୍ସ ରିକ୍ୱାରମେଣ୍ଟ, ତ ଡେଫିନେଟଲି ଆକୁ ଆମେ କ'ଣ କହିବା? ଡିପେଣ୍ଡେଣ୍ଟ ସେଣ୍ଟେନ୍ସ ଆସିଲା। Okay, I do not like, okay, mystery novels. ତ ଇଏ ଆପଣ କ'ଣ ହେଇଗଲା? ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଇଗଲା, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଇଗଲା। ଓକେ, ତାପରେ ଦେଖନ୍ତୁ ବଟ୍ ଲାଗିଛି। ମୁଁ ଆପଣଙ୍କୁ କହିଥିଲି ଫ୍ୟାନ୍ ବୟରୁ, କ'ଣ କହିଲି? ଫ୍ୟାନ୍ ବୟ, ବି ଫର୍ କ'ଣ? ବଟ୍। ତ ବଟ୍ ଆସିଲା। ଦେଖନ୍ତୁ, ଫ୍ୟାନ୍ ବୟର ବଟ୍ ଆସିଲା। Okay, my sisters loves them. ଯେତେବେଳେ ମୁଁ ସେଣ୍ଟେନ୍ସର ଦୁଇଟା ପାର୍ଟ ପାଇଲି, କ'ଣ କହିଲି? ଦୁଇଟା ପାର୍ଟ, ତା ସହିତ ବଟ୍ ଲାଗିଛି, ତାମାନେ ଦୁଇଟା ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ। ତ ଇଏ ଆପଣଙ୍କର କମ୍ପାଉଣ୍ଡ ବନିଲା। ତାପରେ ଇଏ ଆପଣ ଦେଖିପାରୁଥିବେ ଆପଣଙ୍କର କ'ଣ? ଅଲଦୋ I like book, ମାନେ ଇଏ ଗୋଟେ କମ୍ପ୍ଲେକ୍ସକୁ ବୁଝେଇଦେଲା। ତ ଆପଣ ଆମେ କହିପାରିବା କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ। କ'ଣ କହିଲି? ଆକୁ ଆମେ କହିବା କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ। ମୋ କଥା ଇଏ ସମସ୍ତେ ବୁଝିଗଲେ। କ'ଣ କହିଲି? ସେଣ୍ଟେନ୍ସରେ ଫାର୍ଷ୍ଟ ଏଇ ଯେଉଁ ପାର୍ଟଟା କମ୍ପ୍ଲେକ୍ସକୁ ଇଣ୍ଡିକେଟ୍ କଲା। ଓକେ, ତାପରେ ସେକେଣ୍ଡ ପାର୍ଟଟା ଦେଖନ୍ତୁ, ଇଏ ଆପଣ କମ୍ପାଉଣ୍ଡକୁ ଇଣ୍ଡିକେଟ୍ କଲା। ଆମେ କମ୍ପ୍ଲେକ୍ସ କମ୍ପାଉଣ୍ଡକୁ ମର୍ଜ କରିକି ଯାଇପାରିବା। ମୋ କଥା ସମସ୍ତେ ବୁଝିଗଲେ। ନେକ୍ସଟ ଆପଣ ଯଦି 4 ନମ୍ବର କ୍ୱେଶ୍ଚନ ଅଛି, 4 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଟ୍ରାଏ କଲେ ବହୁତ ବଢ଼ିଆ କଥା। ଫାର୍ଷ୍ଟ କଥା କହୁଛି, because the bridge was not maintained. Okay, ବିକଜ୍ରୁ start ହେଲା। କ'ଣ କହିଲି? ସେଣ୍ଟେନ୍ସ ଆପଣ କୋଉ ଷ୍ଟାର୍ଟ ହେଇଛି? ବିକଜ୍ରୁ। ବିକଜ୍ରୁ ଷ୍ଟାର୍ଟ ହେଲେ ମନେ ରଖିବେ, କେବେ ବି କମ୍ପାଉଣ୍ଡ ମାରିବେ ନାହିଁ। କମ୍ପାଉଣ୍ଡରେ ସେଇ ଫ୍ୟାନ୍ ବୟ ରୁଲ୍ ଫଲୋ କରିବ, ସେଠି ବି ଫର୍ ବଟ୍ ଆସିବ। ଓକେ, ତ ଏଠି ବିକଜ୍ରୁ ଷ୍ଟାର୍ଟ ହେଇଛି ମାନେ ସାଙ୍ଗେ ସାଙ୍ଗେ ସେଣ୍ଟେନ୍ସ ଧରା ପଡ଼ିଗଲା। ଏଇଟା ଆପଣ କୋଉ ଟେନ୍ସ, ଆପଣ କୋଉ ସେଣ୍ଟେନ୍ସ ଯିବ? ସିମ୍ପଲ୍ ତ କେବେ ହେବନି, ତା ସହିତ କମ୍ପାଉଣ୍ଡ ତ କେବେ ହେବନି। ମନେ ରଖି ଆକୁ କମ୍ପ୍ଲେକ୍ସ ସେଣ୍ଟେନ୍ସ କୁହାଯାଏ। କ'ଣ କହିଲି? ଆକୁ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ କହିପାରିବା। ମୁଁ ଆଉଥରେ ରିପିଟେଡଲି କହୁଛି, କେହି ବି ୱରିଡ୍ ହେବା ଦରକାର ନାହିଁ। ସେ ଭିଡ଼ିଓ ଯାଇକି ଦେଖିଦେବେ, 55 ନମ୍ବର ଭିଡ଼ିଓଟା ଆପଣଙ୍କୁ କାମ ଦେବ। ତା ସହିତ ଆହୁରି ବି ଦୁଇ ତିନିଟା ଭିଡ଼ିଓ ଅଛି, ଦେଖିଦେଲେ ପୁରା କନସେପ୍ଟ ଆପଣଙ୍କର କ୍ଲିୟର ରହିବ। ନାଇଁ କି? 5 ନମ୍ବର କ୍ୱେଶ୍ଚନ ଅଛି, ଦେଖିଲେ 5 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି when. First when ପଢୁ ପଢୁ ସାଙ୍ଗେ ସାଙ୍ଗେ ମାଇଣ୍ଡ ଆସିଲା When I, okay, get home from school, okay, A sentence ଗୋଟେ କ'ଣ ଡିପେଣ୍ଡେଣ୍ଟ କ୍ଲଜ୍। କ'ଣ କହିଲି? ଇଏ ଗୋଟେ ଡିପେଣ୍ଡେଣ୍ଟ ମାନେ ଏ ସେଣ୍ଟେନ୍ସର ନିଜର ମିନିଂ କିଛି ନାହିଁ, ଆକୁ ଆଉ ଗୋଟେ କିଏ ଦରକାର ଆସିବ। ଥରେ ସେଣ୍ଟେନ୍ସ ପଢ଼ନ୍ତୁ ନା, when I get home from school, ତାପରେ କ'ଣ? ତାପରେ କ'ଣ ତ କିଛି ଜଣା ନାହିଁ ନା। ତ ଡେଫିନେଟଲି ଯେଉଁ ସେଣ୍ଟେନ୍ସ ଆପଣ ଡିପେଣ୍ଡେଣ୍ଟ କ୍ଲଜ୍ ଆସିବ, ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଖୋଜିବ। Okay, I am going to the take a nap, ତ ଡେଫିନେଟଲି ତାକୁ ଡିପେଣ୍ଡେଣ୍ଟ କ୍ଲଜ୍ ଦରକାର। ତ ସେଇ ସେଣ୍ଟେନ୍ସକୁ ଆପଣ କ'ଣ କୁହାଯାଏ? ଠିକ୍ ୟାର କହୁଛନ୍ତି, ଆମେ ତାକୁ କ'ଣ କହିପାରିବା? କମ୍ପ୍ଲେକ୍ସ କହିବା। କ'ଣ କହିଲେ? ତାକୁ ଆମେ କମ୍ପ୍ଲେକ୍ସ କହିବା। 5 ନମ୍ବର ମନେ ରଖିବେ, ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ହେବ। ମୋ କଥା ୟାର ସମସ୍ତେ ବୁଝିଗଲେ ନା? ନେକ୍ସଟ ଏବେ 6 ନମ୍ବର କ୍ୱେଶ୍ଚନ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି the basketball team, okay, participated hard, okay, ଠିକ୍ ଅଛି। ଏ ସେଣ୍ଟେନ୍ସ ଗୋଟେ ହେଇଗଲା। ଓକେ, ଠିକ୍, ଇଏ ଗୋଟେ ସେଣ୍ଟେନ୍ସ। ପୁଣି ସୋ ପଳେଇ ଆସିଲା। ମୁଁ ଆପଣଙ୍କୁ କହିଥିଲି ଫ୍ୟାନ୍ ବଏଜ୍। କ'ଣ କହିଲି? Fan boys. ପୁଣି ରୁଲ୍ ସମସ୍ତେ ମନେ ପକାନ୍ତୁ, fan BOYS, S for ଆପଣଙ୍କର ସୋ ଅଛି, ଫ୍ୟାନ୍ ବଏଜ୍। ଓକେ, ତାପରେ ହେଲା they won the conference champion। ତ ଡେଫିନେଟଲି ଇଏ ଗୋଟେ ସେକେଣ୍ଡ ପାର୍ଟ ପଳେଇ ଆସିଲା। ଦୁଇଟାକ ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ ଆସିଗଲା। ତ ସୋ ଦ୍ୱାରା କନେକ୍ଟେଡ୍ ହେଇଛି, ତ ଆମେ ଡେଫିନେଟଲି ତାକୁ କ'ଣ କହିବା? ଠିକ୍ ୟାର କହୁଛନ୍ତି, ତାକୁ ଆମେ କହିବା କମ୍ପାଉଣ୍ଡ ସେଣ୍ଟେନ୍ସ କହିବା। ସମସ୍ତେ ଜାଣିଥିଲେ 6 ନମ୍ବର ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଆପଣ ଯଦି 7 ନମ୍ବର କ୍ୱେଶ୍ଚନ୍ ଅଛି, 7 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। 10ଟା ଖଣ୍ଡେ କ୍ୱେଶ୍ଚନ୍ ଗଲା ପରେ ଆମେ ଟ୍ରାନ୍ସଫର୍ମର ସେଣ୍ଟେନ୍ସକୁ ଡାଇରେକ୍ଟଲି ମୁଭ୍ କରିନେବା। 7 ନମ୍ବର ସମସ୍ତେ ଟ୍ରାଏ କରିଦେଲେ। ସେ କହୁଛି, 7 ନମ୍ବର କ୍ୱେଶ୍ଚନ୍ ସେ କହୁଛି, okay, the actor was happy to get a part in a movie, okay, although word ଆସିଲା। Although word ମାନେ ଇଏ ଗୋଟେ ଡେଫିନେଟଲି ଇଏ ଗୋଟେ କ'ଣ ଆପଣଙ୍କର ଇନକମ୍ପ୍ଲିଟ୍, ଆକୁ କହିବା ଡିପେଣ୍ଡେଣ୍ଟ କ୍ଲଜ୍ କହିବା। ସେକେଣ୍ଡ ପାର୍ଟରେ ଦେଖିପାରୁଥିବେ, the part was a small one, okay, second part sentence ହେଲା। ତ ଡିପେଣ୍ଡେଣ୍ଟ କ୍ଲଜ୍ କାହାକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଖୋଜିବ। ତ ଡେଫିନେଟଲି ଆମେ କହିପାରିବା, ଆମେ ଅଲଦୋ ଏଠି ଲଗେଇଛେ, ଅଲଦୋ ଲାଗିଲେ କୋଉ ସେଣ୍ଟେନ୍ସ କେବେ ବି କମ୍ପାଉଣ୍ଡ ହବନି, ସେଇଟା କୋଉଥିରେ ଯିବ? କମ୍ପ୍ଲେକ୍ସରେ ଯିବା କଥା ଯିବ। ଆଉ ସମସ୍ତେ ବି 7ଟାରୁ 7ଟା ଠିକ୍ କରିଦେଇଥିବେ। ନେକ୍ସଟ ବର୍ତ୍ତମାନ ଆମେ 8 ନମ୍ବର କ୍ୱେଶ୍ଚନକୁ ଯିବା। ଯାଇକରି 8 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଦେଇସାରିଲେଣି, because ଏ କ୍ୱେଶ୍ଚନରେ କିଛି ହେଇନଥିଲା। ବଟ୍ ଦେଖିଦେଲେ, କ'ଣ କହିଲେ? ବଟ୍ ଦେଖିଦେଲେ। ତାପରେ ଦେଖିପାରୁଥିବେ ଇଏ ଗୋଟେ she will wash the dish। ତ ଡେଫିନେଟଲି ଇଏ ଗୋଟେ କ'ଣ କମ୍ପ୍ଲିଟ୍ ସେଣ୍ଟେନ୍ସ, ତାକୁ ଆମେ କହିବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କହିବା। କ'ଣ କହିଲେ? ଇଏ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ, ତାକୁ ଆମେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କହିବା। ସେମିତି ଆପଣ you will have to wash the clothes, okay, ଇଏ ଗୋଟେ ଆପଣଙ୍କ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆପଣଙ୍କ କଞ୍ଜଙ୍କ୍ସନ ଦ୍ୱାରା ଯୋଡ଼ା ହେଇଛି, ତାକୁ ଆମେ କ'ଣ କହିବା? କୋଅର୍ଡିନେଟିଭ କଞ୍ଜଙ୍କ୍ସନ, କୋରିଲେଟିଭ କଞ୍ଜଙ୍କ୍ସନ, ଏସବୁ ଜିନିଷ ଆପଣ ଅଛି, ଯେତେବେଳେ ଭିଡ଼ିଓ ଦେଖିବେ ଆପଣ ବୁଝିପାରିବେ। ଓକେ, ତ ଏଠି ଆପଣ ଦେଖିପାରୁଥିବେ ବଟ୍ ଆସିଲା। ତ ବଟ୍ ଆମେ କ'ଣ କହିବା? ଡେଫିନେଟଲି ଆମେ ବଟ୍ ଲାଗିଛି ମାନେ ଏଇଟା କ'ଣ କମ୍ପାଉଣ୍ଡକୁ ଇଣ୍ଡିକେଟ୍ କଲା। ତ 8 ନମ୍ବର ସମସ୍ତେ ପିକ୍ କରିଦେଇଥିବେ। 8 ନମ୍ବର ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖ 9 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ତ ମ୍ୟାକ୍ସିମମ୍ ପିଲା ଭାବିବେ, ସାର୍ ଲେଖା ହେଇଛି ଏଠି ଆଣ୍ଡ ଅଛି, ଓକେ, ଆଣ୍ଡ କଞ୍ଜଙ୍କ୍ସନ ଦେଖିକି ସାର୍ ଆମେ ଲଗେଇଦେବା, କମ୍ପାଉଣ୍ଡ ଲଗେଇଦେବା କି? ଭାଇ ଦେଖନ୍ତୁ, ଦୁଇଟା ସବଜେକ୍ଟକୁ ସେ ଯୋଡ଼ିଛି। ଓକେ, ଦୁଇଟା ନାଉନକୁ ଆପଣ କହିପାରିବେ, ଷ୍ଟାର୍ଟିଂ ଦିଆ ସବଜେକ୍ଟକୁ ଯୋଡ଼ିଛି ସେ। You and I, okay, known the names of the flower। ତ ଡେଫିନେଟଲି ନର୍ମାଲ ସିମ୍ପଲ ସେଣ୍ଟେନ୍ସ, ଆକୁ ଆମେ କ'ଣ ପାଇଁ ୟାର କମ୍ପାଉଣ୍ଡ କହିବା? Because ଇଏ ନର୍ମାଲ ସିମ୍ପଲ ସେଣ୍ଟେନ୍ସରେ ଯାଉଛି। 9 ନମ୍ବର ସମସ୍ତେ ଅପସନ୍ ଏ କୁ ପିକ୍ କରିସାରିବେ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖ 10 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଧରି ଦେଇଥିବେ, because ସେଣ୍ଟେନ୍ସରେ ବହୁତ ଗୁଡ଼ିଏ ଜିନିଷ ଅଛି। ଏଠି ଦେଖିପାରୁଥିବେ I can't, okay, teach the lesson। ଏଠି ଆଣ୍ଡ ଲାଗିଛି, ଜଣା ପଡ଼ିଲା ଇଏ ଗୋଟେ ଆପଣଙ୍କର ଆଗକୁ ଯୋଉଟା ଅଛି ଏଇଟା ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ। କ'ଣ କହିଲି? Compound sentence. ପୁଣି ଦେଖନ୍ତୁ କମ୍ପାଉଣ୍ଡ ସେଣ୍ଟେନ୍ସରେ କ'ଣ ଯୋଡ଼ା ହେଇଛି, ସମସ୍ତେ ଫାଇଣ୍ଡ ଆଉଟ୍ କରିଦେଇଥିବେ। ଅନଟିଲ୍ you stop talking, ଇଏ ଗୋଟେ ଆସିଲା କମ୍ପ୍ଲେକ୍ସର ୱାର୍ଡ ପଳେଇ ଆସିଲା। କ'ଣ କହିଲି? କମ୍ପ୍ଲେକ୍ସର ୱାର୍ଡ ପଳେଇ ଆସିଲା। ତ ଡେଫିନେଟଲି ଆକୁ ଆମେ କ'ଣ କହିବା? କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ କହିବା। ଆପଣ 10 ନମ୍ବର ମନେ ରଖିବେ, ଅପସନ୍ ଡି ରାଇଟ୍ ଆନ୍ସର ହେବ। ହୋପ୍ ସୋ 10ରୁ 10 ସମସ୍ତେ ଠିକ୍ କରିଦେଇଥିବେ। ବଟ୍ ଆମେ 11 ନମ୍ବରକୁ ଯିବା। ଟ୍ରାନ୍ସଫର୍ମ ସେଣ୍ଟେନ୍ସ, ଆପଣ ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ ଅଛି। ଓକେ, ସିମ୍ପଲରୁ କମ୍ପାଉଣ୍ଡ, କମ୍ପାଉଣ୍ଡରୁ କମ୍ପ୍ଲେକ୍ସ, ଏସବୁ ଜିନିଷ କରିବା। ଯାଇକି 11 ନମ୍ବରଠୁ ଯାଇକି ବୁଝିବା ପାଇଁ ଚେଷ୍ଟା କରିବେ ଆଉ ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। 1 ନମ୍ବର ଆପଣ 11 ନମ୍ବର କ୍ୱେଶ୍ଚନ୍ ଅଛି, ଯାଇକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି transform the given, okay, compound sentence, okay, into complex। ଆମେ କୋଉଥିରେ କନଭର୍ଟ କରିବା ଅଛି? କମ୍ପ୍ଲେକ୍ସରେ। ତ କମ୍ପ୍ଲେକ୍ସର ୱାର୍ଡ ଆମକୁ ସବୁ ଦରକାର, ଆଉ ଏତିକି ତ ସମସ୍ତେ ଜାଣିଥିବେ, ଆମକୁ କମ୍ପ୍ଲେକ୍ସର ୱାର୍ଡ ଦରକାର। ଠିକ୍ ଅଛି, କମ୍ପ୍ଲେକ୍ସରେ ଆମେ କ'ଣ ଲଗେଇ ପାରିବା? କ୍ୟାନ୍ସର is, ଏଇଟା ଆପଣଙ୍କ କ୍ୱେଶ୍ଚନ୍ ଥିଲା। ଓକେ, ଏଇଟାକୁ ଆମେ ଚେଞ୍ଜ କରିବା ଅଛି ଏଇଟା, because ଏଇଟା ଆପଣଙ୍କ ଅଲରେଡ଼ି କୋଉଥିରେ ଅଛି? କମ୍ପାଉଣ୍ଡରେ ଅଛି। କେମିତି ଜାଣିଲେ? Because ଏଠି ଆଣ୍ଡ କଞ୍ଜଙ୍କ୍ସନ ଦ୍ୱାରା ଯୋଡ଼ା ଯାଇଛି। କ'ଣ କହିଲେ? ଏଠି ଆଣ୍ଡ କଞ୍ଜଙ୍କ୍ସନ ଦ୍ୱାରା ଯୋଡ଼ା ହେଇଛି। ଏଇଟା ଆପଣଙ୍କ ଗୋଟେ କୋଉ ସେଣ୍ଟେନ୍ସ? ଠିକ୍ ଏର କହୁଛନ୍ତି କମ୍ପାଉଣ୍ଡର ସେଣ୍ଟେନ୍ସ। ତ ଏଠି ତ କୌଣସି କମ୍ପ୍ଲେକ୍ସର ସିଚୁଏସନ ଦେଖାଉନି, because ଏଠି କୌଣସି ଆପଣଙ୍କର କ'ଣ କଞ୍ଜଙ୍କ୍ସନ ନାହିଁ। ସେକେଣ୍ଡରେ ବି ଭାଇ କୌଣସି କଞ୍ଜଙ୍କ୍ସନ ନାହିଁ, ଦୁଇଟାକ କାଟିଦେବା। ଠିକ୍ ଅଛି, ଥାର୍ଡ ହେଇପାରେ, ନହେଲେ ଆପଣଙ୍କର ଫୋର୍ଥ ହେଇପାରେ, because that conjunction ଦୁଇଟା ଲାଗିଛି। ଥରେ ସେଣ୍ଟେନ୍ସକୁ ପଢ଼ିବା। ଆପଣ ଯେଉଁ ଗିଭେନ୍ ସେଣ୍ଟେନ୍ସଟା ସେଇଟା କ'ଣ ତାରି ଉପରେ ଡିପେଣ୍ଡ କରେ ଆପଣ ଥାର୍ଡ ହେବ ନା ଫୋର୍ଥ ହେବ। କ'ଣ କହିଲି? ଆପଣ ଯେଉଁ ଗିଭେନ୍ ସେଣ୍ଟେନ୍ସଟା ତାକୁ ପଢ଼ି ନେବା ଥରେ, ତାରି ଉପରେ ଡିପେଣ୍ଡ କରେ ଆପଣ ଥାର୍ଡ ହେବ ନା ଫୋର୍ଥ ହେବ। ସେ କହୁଛି cancer is curable and everybody knows it। ସେ ଲେଖିବା ଏଠି କ୍ୟାନ୍ କୋଉଠୁ ଆସିଲା? Can be କ୍ୟୁର୍ଡ। ଏଠି କୋଉଠି ଲେଖା ହେଇଛି can be କ୍ୟୁର୍ଡ ହେଇଯିବ ତ ନା? Normal sentence, everyone, okay, knows that cancer is curable। ତ ଆମର ଅପସନ୍ ସି ରାଇଟ୍ ଆନ୍ସର ରହିବ। ଜମା ବି ଡି କୁ ମାରିବେ ନାହିଁ। ଯାହା ସେଣ୍ଟେନ୍ସ ଅଛି ତାକୁ ପିକ୍ କରିବେ, ଅନନେସେସରି ଜିନିଷକୁ ପିକ୍ କରିବେ ନାହିଁ। ଓକେ, 11 ନମ୍ବର କ୍ୱେଶ୍ଚନ୍ ସରିଲା। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍ ଅଛି। 12 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। 12 ନମ୍ବର କହୁଛି ସେ ଆପଣ କ'ଣ ସେ କହୁଛି କମ୍ପ୍ଲେକ୍ସ ସେଣ୍ଟେନ୍ସକୁ ଆପଣଙ୍କର କମ୍ପାଉଣ୍ଡରେ କନଭର୍ଟ କରିବାର ଅଛି। କ'ଣ କହିଲେ? କମ୍ପ୍ଲେକ୍ସକୁ କମ୍ପାଉଣ୍ଡରେ କନଭର୍ଟ କରିବାର ଅଛି। କମ୍ପ୍ଲେକ୍ସ ବୋଲି ଜାଣିଲେ କିନ୍ତୁ ଦେଖିପାରୁଥିବେ ଆଜ୍ ଲାଗିଛି, ଆଜ୍ ସୁନ୍ ଆଜ୍ ଲାଗିଛି। ଓକେ, ତାକୁ ସେଥିରୁ ଆମେ ଜଣାପଡ଼ିଲା ଏଇଟା ଗୋଟେ କୋଉ ଭଳିଆ ସେଣ୍ଟେନ୍ସ, ଆପଣ କମ୍ପ୍ଲେକ୍ସର ସେଣ୍ଟେନ୍ସ। ଆଉ କମ୍ପାଉଣ୍ଡରେ ବନେଇଦେବା। କମ୍ପାଉଣ୍ଡରେ ବନେଇବା ପାଇଁ ଆପଣ କ'ଣ କ'ଣ ଦରକାର? ଆଣ୍ଡ କଞ୍ଜକ୍ସନରେ ପସିବଲ୍, ତ ଅପସନ୍ ଆପଣଙ୍କର ଏ ହେଇପାରିବ। ନେକ୍ସଟ ଆଉ କୋଉଟା ଚେକ୍ କରିନେବା। ଓକେ, ଅପସନ୍ ବି ହେବାର କୌଣସି ଚାନ୍ସେସ୍ ନାହିଁ, because ଏଠି କଞ୍ଜକ୍ସନ୍ ହିଁ ସରିଗଲା କଥା। We heard, okay, ଏଟା ବି ଆପଣଙ୍କର ହେବନି। ଓକେ, ବାସ୍ ଏଟା ଦେଖନ୍ତୁ କ'ଣ ଲାଗିଛି, ଇଏ ଦୁଇଟା ଆପଣଙ୍କର ଏ ଯେଉଁ ଓନ୍ଲି ଭର୍ବକୁ ସେ କନେକ୍ଟ କରୁଛି। କ'ଣ କହିଲି? ଭର୍ବକୁ କନେକ୍ଟ କରୁଛି, ସେଣ୍ଟେନ୍ସର ଦୁଇଟା କ୍ଲଜ୍କୁ ସେ କନେକ୍ଟ କରିନି। କ'ଣ କହିଲି? ଓନ୍ଲି ସେ ଭର୍ବକୁ କନେକ୍ଟ କରୁଛି। ଓକେ, ଥାର୍ଡ ଦେଖିବା। ଓକେ, ଥାର୍ଡରେ ଆଜ୍ ସୁନ୍ ଆଜ୍ ତ ଲାଗିବନି, ସରିଗଲା କଥା। ଆପଣଙ୍କର option only A right answer ହେବ। We heard the shout and rushed to the spot. ତ ଡେଫିନେଟଲି ଆମେ କହିପାରିବା ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ, ଆଉ କିଛି ଏଠି ରେଲିଭେଣ୍ଟ ନଥିଲା। ହୋପ୍ ସୋ ସମସ୍ତେ ଠିକ୍ କରିଥିବେ, ସମସ୍ତେ ଆଟଲିଷ୍ଟ ବୁଝିପାରୁଥିବେ ମୁଁ ଯେଉଁ ଜିନିଷ କହୁଛି, ଏତେ ବି ଟିପିକାଲ ଜିନିଷ ନୁହେଁ। ନେକ୍ସଟ ଯିବା ଆମେ ସେ 13 ନମ୍ବର କ୍ୱେଶ୍ଚନ୍ ଅଛି। 13 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ ସେଣ୍ଟେନ୍ସ ଅଛି। ଦେଖନ୍ତୁ, ସେ କହିଛି ଟ୍ରାନ୍ସଫର୍ମ ଦ କମ୍ପାଉଣ୍ଡ ସେଣ୍ଟେନ୍ସ। ଏଇ ଯେଉଁ କମ୍ପାଉଣ୍ଡ ସେଣ୍ଟେନ୍ସଟା ଆପଣ ଯେଉଁ ଗିଭେନ୍ ଅଛି, ଆକୁ କନଭର୍ଟ କରିବା ଅଛି କୋଉଥିରେ? କମ୍ପ୍ଲେକ୍ସ। ଠିକ୍ ଅଛି, ଆମେ କମ୍ପ୍ଲେକ୍ସରେ ବନେଇବା ପାଇଁ ଆପଣଙ୍କୁ କ'ଣ ଦରକାର? ଏବେ ବି ଆପଣଙ୍କୁ କହିଥିଲି, ଆପଣଙ୍କୁ କ'ଣ ଦରକାର? ଆପଣ ଯେଉଁ କମ୍ପ୍ଲେକ୍ସର ଯାହା ଯାହା ସବୁ ୱାର୍ଡ ରିକ୍ୱାରମେଣ୍ଟ ଅଛି, ସେସବୁ ଜିନିଷ ଦରକାର। ଓକେ, ସମସ୍ତଙ୍କୁ ଜଣାଥିବ। ଫାର୍ଷ୍ଟ ଯେତେବେଳେ ସେଣ୍ଟେନ୍ସ ପଢ଼ିଲି, ଏଇଟା ଆପଣ ଅର୍ ଲାଗିଛି, ଜଣା ପଡ଼ିଲା ଅର୍ଟା ମାନେ ଆପଣଙ୍କର କମ୍ପାଉଣ୍ଡରେ ଅଛି। କମ୍ପ୍ଲେକ୍ସ ଆକୁ ବନେଇବା। Okay, you can't drive, okay, because ଏଠି ଲାଗିବ, ଏଠି କିଛି ଦରକାର ନଥିଲା, because ଏଠି କୌଣସି ସେନ୍ସ ଦେଉନି। Okay, to drive you have to, okay, to drive ଇନଫିନିଟିରୁ start କରି ଏଠି କିଛି ଦରକାର ନାହିଁ, ସରିଗଲା। ସେକେଣ୍ଡ ଆମେ ମନେ ରଖିବେ, କମ୍ପ୍ଲେକ୍ସର ସେଣ୍ଟେନ୍ସ ଆମେ if କ୍ଲଜ୍ରୁ ଷ୍ଟାର୍ଟ କରିପାରିବା। କ'ଣ କହିଲି? କମ୍ପ୍ଲେକ୍ସର ସେଣ୍ଟେନ୍ସ ଆମେ if କ୍ଲଜ୍ରୁ ଷ୍ଟାର୍ଟ କରିପାରିବା। ଠିକ୍ ଅଛି, ସେଣ୍ଟେନ୍ସକୁ ପଢ଼ିବା। ସେଣ୍ଟେନ୍ସ କୋଉଟା ରିଲେଟ୍ କରୁଛି? If you are under 18, ଆପଣ ଯଦି ଅଣ୍ଡର 18 ବର୍ଷ ତଳକୁ ଅଛି, you can not drive. ଥରେ ସେଣ୍ଟେନ୍ସ ପଢ଼ିଲେ ସେ କ'ଣ ଲେଖିଥିଲା? Because ଆପଣ ଦେଖନ୍ତୁ, if you are 18 year old, you can not drive. ତ ଆମେ ଦୁଇଟା ସେଣ୍ଟେନ୍ସ ଥରେ ପଢ଼ିବା। You have to ବି, ଆପଣଙ୍କୁ 18 ବର୍ଷ ହେବା ପାଇଁ ପଡ଼ିବ ଯଦି ଆପଣ ଡ୍ରାଇଭିଂ କରିବା ପାଇଁ ଚାହୁଁଛନ୍ତି। ତ ଡେଫିନେଟଲି 18 ବର୍ଷ ତଳକୁ ଆପଣ ଡ୍ରାଇଭ୍ କରିପାରିବେନି, ସେଇ ସେନ୍ସ କହୁଛି if you are under 18। କେବେ ବି କହିବେନି ଯେ ସେ 18 ବର୍ଷ ବୋଲି। ଓକେ, ଅଣ୍ଡର 18 ତାମାନେ 13 ନମ୍ବର ମନେ ରଖିବେ, ଅପସନ୍ ଆପଣ ସି ରାଇଟ୍ ଆନ୍ସର। ଜମା ବି ଡି କୁ ମାରିବେ ନାହିଁ, because D ସହିତ ଆପଣଙ୍କର କ୍ୱେଶ୍ଚିନ୍ସର କୌଣସି ରେଲିଭେଣ୍ଟ ନାହିଁ। ମୋ କଥା ୟାର ସମସ୍ତେ ବୁଝିଗଲେ। ଓକେ, 13 ନମ୍ବର ସମସ୍ତେ ଆପଣ ସି କୁ ଚୁଜ୍ କରିଥିବେ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ଅଛି। 14 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସେ କହୁଛି ଟ୍ରାନ୍ସଫର ଦ ଗିଭେନ୍ ସେଣ୍ଟେନ୍ସ। ଆପଣଙ୍କ କମ୍ପ୍ଲେକ୍ସ ସେଣ୍ଟେନ୍ସ ଅଛି। କ'ଣ କହିଲି? କମ୍ପ୍ଲେକ୍ସ ଅଛି, ତାକୁ ଆମେ କୋଉଥିରେ କନଭର୍ଟ କରିବା? କମ୍ପାଉଣ୍ଡରେ କନଭର୍ଟ କରିବା। କ'ଣ କହିଲି? କମ୍ପ୍ଲେକ୍ସ ଅଛି, ମାନେ କମ୍ପ୍ଲେକ୍ସ ଅଛି, ତାକୁ ଆମେ କୋଉଥିରେ କନଭର୍ଟ କରିବା? କମ୍ପାଉଣ୍ଡରେ। କମ୍ପାଉଣ୍ଡର କଞ୍ଜକ୍ସନ୍ ଦରକାର କୋଉଟା? ଫ୍ୟାନ୍ ବୟ ଆପଣଙ୍କୁ ଦରକାର। କ'ଣ କହିଲି? ଫ୍ୟାନ୍ ବୟ ଦରକାର। ଯୋଉଟା ପାଇଛେ ସେଇଟା ମାରିଦେବା, ଫ୍ୟାନ୍ BOYS, ଯୋଉଟା ପାଇବା ସେଇଟା ମାରିବା। ଓକେ, ଅଲଦୋରୁ ଷ୍ଟାର୍ଟ ହେଇଛି ମାନେ ଇଏ ଜଣା ପଡ଼ିଗଲା ଇଏ କମ୍ପ୍ଲେକ୍ସର ସେଣ୍ଟେନ୍ସ। ଆପଣଙ୍କର ଏଇଟା ଗିଭେନ୍ ସେଣ୍ଟେନ୍ସ ଅଛି, ଆକୁ ଆମେ ଟ୍ରାନ୍ସଫର କରିବା କମ୍ପାଉଣ୍ଡରେ। ଠିକ୍ ଅଛି। ଓକେ, ବଟ୍ ଆପଣଙ୍କର ହେଇପାରିବ। କ'ଣ କହିଲି? ବଟ୍ ଆପଣଙ୍କର ହେଇପାରିବ। ସେକେଣ୍ଡରେ ଆଣ୍ଡ ବି ହେଇପାରିବ ଆପଣଙ୍କର, ବଟ୍ ହେଇପାରିବ, ବଟ୍ ହେଇପାରିବ, ମାନେ ଚାରିଟା ଏଠି ଫଲୋ କରୁଛି। ବଟ୍ ସେଣ୍ଟେନ୍ସର ମିନିଂ ବି ଜାଣିବା ଦରକାର ନା, କେବଳ ଆପଣ କଞ୍ଜକ୍ସନ୍ ଲାଗିଗଲେ ଥୋଡ଼ି ନା କାମ ହେଇଯିବ, ଆପଣଙ୍କୁ ମିନିଂକୁ ବୁଝିବା ପାଇଁ ପଡ଼ିବ। ଫାର୍ଷ୍ଟ କଥା ହେଉଛି he is not happy although he is rich. Okay, he is not happy, he is not happy but he is rich, ଇଏ କୌଣସି ଆପଣଙ୍କର ସେନ୍ସ ଦେଉନି। ଓକେ, ସେକେଣ୍ଡ କଥା କହୁଛି he is rich steel କଥା କୋଉଠି ଉଠିଲା? ଓକେ, ଷ୍ଟିଲ୍ not happy, ଏ କଥା ସେ ଉଠେନି। ଥାର୍ଡ କଥା ପଡ଼ିବା, he is rich, ସେ ବହୁତ ଧନୀ, okay, but he is not happy. ଆପଣଙ୍କର option C exactly right answer ହେଇପାରିବ। ସେ ବହୁତ ଧନୀ କିନ୍ତୁ ସେ ହାପି ନାହିଁ। ଓକେ, ଆପଣ ସେଇ ଜିନିଷ ଦେଇଥିଲେ ନା, ଅଲଦୋ he is rich, ଯଦି ବା ସେ ଧନୀ ତଥାପି ସେ ହାପି ନାହିଁ, ସେଇ ସେନ୍ସ ଆପଣଙ୍କୁ ଦେଉଛି। ଆପଣ 14 ନମ୍ବର ସି ଲଗେଇ ପାରିବେ, he is rich, ସେ ଧନୀ ତଥାପି ସେ କ'ଣ ହାପି ନାହିଁ। Okay, he is rich but not happy, ଏଇଟା ଲାଗିବନି। ଆପଣ ମନେ ରଖିବେ 14 ନମ୍ବର ଆପଣଙ୍କ ଅପସନ୍ ସି ରାଇଟ୍ ଆନ୍ସର ହେବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେଇଯିବା 15 ନମ୍ବର କ୍ୱେଶ୍ଚିନ୍ ଅଛି, ଦେଇକିରି 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି transform the sentence given sentence କୋଉଥିରୁ ଆପଣଙ୍କୁ ସେଣ୍ଟେନ୍ସ ଯୋଉଟା ଅଛି ଆପଣ କମ୍ପାଉଣ୍ଡରେ କନଭର୍ଟ କରାଯାଇଛି। ଏଇ ଯୋଉ ସେଣ୍ଟେନ୍ସ ଅଛି ଆକୁ ଆମେ କୋଉଥିରେ କନଭର୍ଟ କରିବା? କମ୍ପାଉଣ୍ଡରେ କନଭର୍ଟ କରିବା। ଠିକ୍ ଅଛି। ଫାର୍ଷ୍ଟ that ଲାଗି ମାନେ ଏଇଟା କମ୍ପ୍ଲେକ୍ସରେ ଅଛି, ଆମେ କମ୍ପ୍ଲେକ୍ସକୁ ଆମେ କୋଉଥିରେ କନଭର୍ଟ କରିବା? କମ୍ପାଉଣ୍ଡରେ କନଭର୍ଟ କରିବା। ନର୍ମାଲ ଜିନିଷ ୟା ଷ୍ଟାର୍ଟ କରିବା। କମ୍ପାଉଣ୍ଡରେ ଆପଣଙ୍କୁ ମନେ ରଖିବେ ଆଣ୍ଡ ଲାଗିପାରିବ। କ'ଣ କହିଲେ? ଆଣ୍ଡ ଲାଗିପାରିବ। ନେକ୍ସଟ ବୁଝିବା ପାଇଁ ଚେଷ୍ଟା କରିବା। ସେକେଣ୍ଡରେ ଦ୍ୟାଟ୍ ଲାଗିବନି, ସରିଲା କଥା। ଓକେ, ଏଠି ତ କୌଣସି ଆପଣଙ୍କ କଞ୍ଜଙ୍କସନ୍ ନାହିଁ, କଟିଗଲା। ଏଠି ବି ଆପଣଙ୍କ କୌଣସି କଞ୍ଜଙ୍କସନ୍ ନାହିଁ, କଟିଗଲା। ତ ସରିଗଲା, ଆପଣ ଅପସନ୍ ଏ ରାଇଟ୍ ଆନ୍ସର ହେବ। ଅପସନ୍ ଏ ଆମେ ଇଜିଲି ପିକ୍ କରିଲେ, the earth is round and everyone knows it. ଏଇଟା ନର୍ମାଲି ଇଏ ଗୋଟେ ଦ ଆର୍ଥ is round, ଇଏ ଗୋଟେ କ'ଣ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। କ'ଣ କହିଲି? Independent clause. Okay, the earth is round, ଇଏ ବି ଗୋଟେ ଆପଣଙ୍କର, sorry, everyone knows it. Okay, ସମସ୍ତେ ଜାଣିଛନ୍ତି, ଇଏ ବି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଗୋଟେ କଞ୍ଜକ୍ସନ୍ ଦ୍ୱାରା ଯୋଡ଼ା ଯାଇଛି, ତାକୁ ଆମେ କହିପାରିବା କମ୍ପାଉଣ୍ଡ ସେଣ୍ଟେନ୍ସ କହିପାରିବା। ତ 15 ନମ୍ବର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। ହୋପ୍ ସମସ୍ତେ ବୁଝିଗଲେ। ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖିବେ 16 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ମନେ ରଖିବେ ଆକୁ କମ୍ପ୍ଲେକ୍ସରେ କନଭର୍ଟ କରିବେ। ଏଇ ଯେଉଁ ସେଣ୍ଟେନ୍ସ ଅଛି, ଏଇ ସେଣ୍ଟେନ୍ସକୁ ଆପଣ କୋଉଥିରେ କନଭର୍ଟ କରିବାର ଅଛି? କମ୍ପ୍ଲେକ୍ସରେ କନଭର୍ଟ କରିବେ, because but ଅଛି ନା, ବଟ୍ ଆପଣ କୋଉ ସେଣ୍ଟେନ୍ସକୁ କନଭର୍ଟ ଶୋ କରେ? ମନେ ରଖିବେ ବଟ୍ ଆପଣ କୋଉଟା କମ୍ପାଉଣ୍ଡକୁ ଶୋ କରେ। କ'ଣ କହିଲି? କମ୍ପାଉଣ୍ଡ। ଓକେ, 16 ନମ୍ବର ସମସ୍ତେ ଆନ୍ସର ଦେଇଦିଅନ୍ତୁ, ଟ୍ରାଏ କଲେ ବହୁତ ବଢ଼ିଆ କଥା। ସିଏ କହୁଛି, ଓକେ ସାର୍, ସେଣ୍ଟେନ୍ସକୁ ମୁଁ ପଢ଼ିବି। ଓକେ, ଅଲଦୋ ତ ଲାଗିପାରିବ ୟାର, ଆପଣଙ୍କର କମ୍ପ୍ଲେକ୍ସ ଲାଗିପାରିବ। Although he went to the shop, okay, although he went to the shop ହେଇପାରିବ ୟାର, he did not buy the anything. ତ ଡେଫିନେଟଲି ଏ ସେଣ୍ଟେନ୍ସ ଡାଇରେକ୍ଟଲି ଫଲୋ କରୁଛି। ଅପସନ୍ ଆମେ 16 ନମ୍ବର ଏ କୁ ପିକ୍ କରିବା। ଆଉ ଭାଇ କିଛି ପଢ଼ିବା ଏଠି ଦରକାର ନାହିଁ। ବାକି ଦେଖନ୍ତୁ ବଟ୍ ଲାଗିଛି, ଇଏ ତ କଟିଗଲା। ବାକି ଏଥିରେ କୌଣସି ଆପଣଙ୍କ କଞ୍ଜଙ୍କସନ୍ ନାହିଁ, ସରିଗଲା। ଓକେ, ଏଥିରେ ବି କୌଣସି ନାହିଁ, ସରିଗଲା। ତ ଡେଫିନେଟଲି ଆପଣଙ୍କ 16 ନମ୍ବର ଓନ୍ଲି ଆପଣଙ୍କର ଅପସନ୍ ଏ ଥିଲା, ଆଉ ଅପସନ୍ ଏ ତ ସମସ୍ତେ ଚୁଜ୍ କରିଥିବେ। ନେକ୍ସଟ ଯା 17 ନମ୍ବର କ୍ୱେଶ୍ଚନ୍ ଅଛି। 17 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ।
ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି, "He works at night so, okay, so that he can not study at day." Okay, ସେ ସବୁବେଳେ ରାତିରେ କାମ କରେ, ସେଥିପାଇଁ ସେ ଦିନବେଳା ଆପଣଙ୍କର କ'ଣ କରିପାରେ? ଷ୍ଟଡି କରେ ନାହିଁ। ଓକେ, ସେ ମେକ୍ ଇଟ୍ ସିମ୍ପଲ। ଆପଣ ସିମ୍ପଲ ବନେଇବାର ଅଛି ମାନେ କୌଣସି କଞ୍ଜଙ୍କସନ ୟୁଜ୍ କରିବେନି। ଯଦି ଆପଣଙ୍କର କଞ୍ଜଙ୍କସନ ୟୁଜ୍ କରିବା ନାହିଁ, ତ ଫାର୍ଷ୍ଟ ସେଣ୍ଟେନ୍ସରେ ଦେଖନ୍ତୁ, ଏଠି ଆଣ୍ଡ ୟୁଜ୍ କରାଯାଇଛି। ଆଣ୍ଡ ତ ୟୁଜ୍ କରାଯିବନି ଏଠି, because ଏଇଟା ଆପଣଙ୍କ ଦୁଇଟା କ୍ଲଜ୍କୁ ପୁଣି ଯୋଡ଼ିବାରେ ଆମେ ଆଣ୍ଡ କେବେ ୟୁଜ୍ କରିକି ଏଠି ଆପଣ କ'ଣ ସିମ୍ପଲ ସେଣ୍ଟେନ୍ସ ବନେଇ ପାରିବେନି। ତ ଆମେ ଅପସନ୍ ଏ କୁ କାଟିବା। ପୁଣି ସେକେଣ୍ଡ ସେଣ୍ଟେନ୍ସ ପଢ଼ୁ ଏଠି ସୋ ଲାଗିଛି, ଇଏ ବି କଟା। ଆପଣ କୋଉଟା ସୋଟା ଆପଣ କୋଉଥିରେ ଯାଉଛି ସମସ୍ତେ ଜଣାଛି। ଏସବୁ ଆପଣଙ୍କ କମ୍ପାଉଣ୍ଡର ସେଣ୍ଟେନ୍ସ, ତିନିଟାକ କମ୍ପାଉଣ୍ଡ, କେବଳ ଗୋଟେ ଥିଲା "He works at night to study at day." ତ ଡେଫିନେଟ୍ ଆପଣଙ୍କ 7 ନମ୍ବର ଓନ୍ଲି ଆପଣଙ୍କର ଡି ଫଲୋ କରିବ, ଆଉ କିଛି ଫଲୋ କରିବ ନାହିଁ। 7 ନମ୍ବର ସମସ୍ତେ ବୁଝିଗଲେ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ ଅଛି। ଦେଖ, 8 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି ଆକୁ କମ୍ପାଉଣ୍ଡରେ ବନେଇବାର ଅଛି। ଏଇ ଯୋଉ ସେଣ୍ଟେନ୍ସ ଆପଣ ଅଛି, okay, "In spite of being rich, he is humble." ତ ଡେଫିନେଟ୍ ଆମେ ଗୋଟେ କାମ କରିବା, ଏଠି ଆପଣ ଗୋଟେ କ'ଣ କଞ୍ଜଙ୍କସନଟେ ବସେଇଦେବା। କ'ଣ କହିଲେ? ଏଠି ଗୋଟେ କଞ୍ଜଙ୍କସନ ବସେଇଦେବା। ତ କଞ୍ଜଙ୍କସନ ବସେଇବା ପାଇଁ ଯେତେବେଳେ ଯିବା, ଇଭେନ୍ ଦୋ, ଇଭେନ୍ ଦୋରୁ ଆମେ ଷ୍ଟାର୍ଟ କରିପାରିବାନି। Okay, "He is rich and humble." Okay, ଏଇଟା ଆପଣଙ୍କର ହେଇପାରିବ, ଠିକ୍ ଅଛି। ଆମେ ଆଗୁଥରେ ସେଣ୍ଟେନ୍ସ ପଢ଼ିବା। Okay, "He is as humble as", ଏଇଟା ତ କେବେ ଲାଗିବନି। Okay, "He is rich but he is humble." ତ ଡେଫିନେଟଲି ସେ ଧନୀ ଥାଇକି ବି ଗୋଟେ ଆପଣ ଗୋଟେ ସେନ୍ସ ଦେଖିପାରୁଥିବେ, ସେ ଧନୀ ଥାଇକି ବି କ'ଣ ସେ ହମ୍ବଲ। ତ ଆମେ ଏଠି ଆଣ୍ଡ ଲଗେଇବାନି। କ'ଣ କହିଲେ ଆପଣ? ଏଠି ଆଣ୍ଡ ଲଗେଇବାନି। ଏଠି ଆମେ ଅପସନ୍ ଡି ସହିତ ଯାଇପାରିବା। ସେ ଧନୀ ଥାଇକି ବି ସେ କ'ଣ ଗୋଟେ, ସେ ଗୋଟେ ହମ୍ବଲ ଲୋକ। ଆମେ ସେଇ ସେନ୍ସରେ ଆମେ 18 ନମ୍ବର ଡି କୁ ଲଗେଇ ପାରିବା। ଆପଣ ଯଦି ବି କୁ ଲଗେଇବେ ତ କିଛି ଭୁଲ ହେଇଯିବ। "He is rich and humble", ତ ଦୁଇଟାକ ସେଣ୍ଟେନ୍ସ ଆପଣ ହେଇପାରିବ, ବଟ୍ ମନେ ରଖିବେ ଏଇଟା ଆପଣ ଆକ୍ୟୁରେଟ୍ ଆନ୍ସର ରହିବ। କ'ଣ କହିଲେ? ଆକ୍ୟୁରେଟ୍ ଆନ୍ସର ରହିବ। "He is rich but he is humble." ସେ ଧନୀ ଥାଇକି ବି ସେ କ'ଣ ଆପଣ କହିପାରିବେ, ସେ ହମ୍ବଲ, ବହୁତ ହମ୍ବଲ। ଗୋଟେ ପଟ ସାଇନ୍ ଦୁଇଟାକ ଅପୋଜିଟ୍ ସେଭଳିଆ ସେନ୍ସ ଦେଉଛି, ଆମେ ଲଗେଇକି ଯାଇପାରିବା। ଓକେ, 18 ନମ୍ବର ସରିଲା, ଆପଣ ଅପସନ୍ ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 19 ନମ୍ବର କ୍ୱେଶ୍ଚନ ଅଛି। 19 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି ଆକୁ କମ୍ପ୍ଲେକ୍ସରେ କନଭର୍ଟ କର। ଏଇ ଯୋଉ ସେଣ୍ଟେନ୍ସ ଅଛି, ଆକୁ ଆମେ କମ୍ପ୍ଲେକ୍ସରେ କନଭର୍ଟ କରିବା। ଠିକ୍ ଅଛି, କମ୍ପ୍ଲେକ୍ସରେ କନଭର୍ଟ କରିବା ପାଇଁ ଆମକୁ କ'ଣ ଦରକାର? ଗୋଟେ ଆପଣଙ୍କ କଞ୍ଜଙ୍କସନ ଦରକାର। ଠିକ୍ ଅଛି, କଞ୍ଜଙ୍କସନକୁ ପୁଟ୍ କରିବା ପାଇଁ ଚେଷ୍ଟା କରିବା। "As it is midnight, she returned home." ଯେତେବେଳେ ଆମେ ସେଣ୍ଟେନ୍ସ ପଢ଼ିଲେ, "She returned home, okay, at midnight", ନା ଆପଣ ଅପସନ୍ ଏ ହେବନି। ଓକେ, ସରିଲା। "She returned home and", okay, and ତ ଆସିବନି ୟା, ଆଣ୍ଡର ତ କୌଣସି ସେନ୍ସ ନାହିଁ। ଆଣ୍ଡ ଆପଣଙ୍କ ଓନ୍ଲି କମ୍ପାଉଣ୍ଡରେ ଲାଗିପାରିବ। Okay, "She returned home when it is", okay, ଯେତେବେଳେ ରାତି ଆପଣଙ୍କର ହେଇଥିଲା, ମିଡ୍ ନାଇଟ୍ ହେଇଥିଲା, ସେତେବେଳେ ସେ ରିଟର୍ନ କଲା। ତ ସେଥିପାଇଁ ଆମେ ଅପସନ୍ ଏ କୁ ମୁଁ ସେଥିପାଇଁ କାଟିଦେଲି ଫାଷ୍ଟ। ଓକେ, ମନେ ରଖିବେ ଅପସନ୍ ଆପଣଙ୍କ ସି ରାଇଟ୍ ଆନ୍ସର ହେବ। କ'ଣ କହିଲେ? ସି ରାଇଟ୍ ଆନ୍ସର ହେବ। ସି ରିଟର୍ନ ହୋମ୍ ଯେତେବେଳେ କ'ଣ ହେଇଥିଲା? ରାତି ହେଇଥିଲା। ତ ମନେ ରଖିବେ ଏଠି ସି ଆକୁରେଟ୍ ବସିବ, ଆଉ କିଛି ଆଉ ବସେଇବେ ନାହିଁ। ଓକେ, ଡେସ୍ପାଇଟ୍ ତ କେବେ ବି ବସିବନି। ଡେସ୍ପାଇଟ୍ ଆପଣ କୋଉଠି ବସିବ? ଠିକ୍ ଅଛି, କହୁଛନ୍ତି ଆପଣ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ବସିବ। ତ 19 ନମ୍ବର ମନେ ରଖିବେ ଆପଣଙ୍କ ଏଠି 19 ନମ୍ବର ସେ ଠିକ୍ ଆଉ ଠିକ୍ କ୍ୱେଶ୍ଚନ୍ସକୁ ପଢ଼ିଦେବା, କାଳେ ଆପଣଙ୍କ 19 ନମ୍ବର ବି ହେଇପାରେ। ଓକେ, ଏ ସରି, ଡି ବି ଆପଣଙ୍କ ହେଇପାରେ, because ସେ କହିଛି ନା ଆପଣଙ୍କର, ସେ କହିଛି ନା ଏଠି complex sentence. Okay, "Despite it being midnight." Okay, first it being midnight ର କୌଣସି ସେନ୍ସ ନାହିଁ। ଏଠି ଆମେ ଇଟ୍ ବିଙ୍ଗ ମିଡ୍ ନାଇଟ୍ କ'ଣ ପାଇଁ ଲଗେଇବା? Because sentence ପାଷ୍ଟରେ ଥିଲା। ଏଠି ନର୍ମାଲ it was mid night ଆମେ ଲଗେଇକି ଯାଇପାରିବା। ମନେ ରଖିବେ ଗୋଟେ ସି ଆକୁରେଟ୍ ଆନ୍ସର ଦେବ, ଡି ଲଗେଇବା କିଛି ଦରକାର ନାହିଁ। ନେକ୍ସଟ ଯିବା, 20 ନମ୍ବର କ୍ୱେଶ୍ଚନ ଅଛି। ଦେଖ, 20 ନମ୍ବର ସେ କହୁଛି ସିମ୍ପଲରେ ଆକୁ ବନାନ୍ତୁ। କ'ଣ କହିଲି? ଏଇ ଯୋଉ ସେଣ୍ଟେନ୍ସ ଅଛି ଆକୁ ସିମ୍ପଲରେ ବନାଇବା ପାଇଁ ଚେଷ୍ଟା କରନ୍ତୁ, because ଏଠି ମଝିରେ ସେ ହ୍ୱିଚ୍ ଲଗେଇ ଦେଇଛି ନା, ତ ଏଇଟା ଆପଣ ଅଲରେଡ଼ି କମ୍ପ୍ଲେକ୍ସକୁ ଶୋ କରୁଛି। କ'ଣ କହିଲି? କମ୍ପ୍ଲେକ୍ସକୁ ଶୋ କରୁଛି। ଆନ୍ସର ସମସ୍ତେ ଟ୍ରାଏ କଲେ ବହୁତ ବଢ଼ିଆ କଥା। ଥରେ ମୁଁ କ୍ୱେଶ୍ଚନକୁ ଡିଲ୍ ଆଉଟ୍ କରିବି ଏବେ। ଓକେ, ହି ଏଟ୍ କରି ଆଣ୍ଡ ତ ଆସିବନି, ସରିଗଲା କଥା। ହ୍ୱିଚ୍ ତ ବସିବନି, ସୋ ତ ବସିବନି। ଗୋଟେ ଅପସନ୍ ଥିଲା ଆଜ୍ଞା। ଆପଣ ଏଇ ତିନିଟା ଆପଣଙ୍କର ସେନ୍ସରେ ହିଁ ନାହିଁ, because ଆପଣ ହ୍ୱିଚ୍ ଆସିଲା ମାନେ ଇଏ ଆପଣଙ୍କ କମ୍ପ୍ଲେକ୍ସକୁ ଡିନୋଟ୍ କଲା। ଓକେ, ଆଣ୍ଡ ଆସିଲା ମାନେ ଇଏ ଆପଣଙ୍କ କମ୍ପାଉଣ୍ଡକୁ ଡିନୋଟ୍ କଲା। ସୋ ବି ଆସିଲା ଆପଣଙ୍କର କମ୍ପାଉଣ୍ଡକୁ ଡିନୋଟ୍ କଲା। Only "He ate a delicious curry", ଆପଣ "He ate a delicious curry", 20 number only option ଆପଣ ଡି ଥିଲା। ହୋପ୍ ସୋ ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା, ଆପଣ 21 ନମ୍ବର କ୍ୱେଶ୍ଚନ ଅଛି। ଦେଖିବେ 21 ନମ୍ବର ସେ କହୁଛି କମ୍ପାଉଣ୍ଡରେ କନଭର୍ଟ କର। କ'ଣ କହିଲି? ସେଣ୍ଟେନ୍ସକୁ ଆପଣଙ୍କର କମ୍ପାଉଣ୍ଡରେ କନଭର୍ଟ କରନ୍ତୁ। ଆଉ ସମସ୍ତେ ଟ୍ରାଏ କରିସାରିଲେଣି, ବହୁତ ବଢ଼ିଆ କଥା। ଥରେ ମୁଁ ସେଣ୍ଟେନ୍ସକୁ ପଢ଼ିବି। ଓକେ, କମ୍ପାଉଣ୍ଡରେ ମାନେ ଆପଣଙ୍କୁ କ'ଣ ଲଗେଇବା ପାଇଁ ପଡ଼ିବ? ଆପଣଙ୍କୁ ଗୋଟେ ମଝିରେ ଗୋଟେ କଞ୍ଜଙ୍କସନ ଲଗେଇବା ପାଇଁ ପଡ଼ିବ, ଫ୍ୟାନ୍ ବୟ ଭିତରୁ ଗୋଟେ ଲଗେଇବା ପାଇଁ ପଡ଼ିବ। ଫାର୍ଷ୍ଟ କଥା, ସେଣ୍ଟେନ୍ସ ଦେଖୁ ଦେଖୁ ୟାର କମ୍ପାଉଣ୍ଡ ମୁଁ ପାଇସାରିଲିଣି। "I bought a red dress for her." ମୁଁ ତା ପାଇଁ ଗୋଟେ ରେଡ୍ ଡ୍ରେସ୍ କିଣିଲି। ସେଣ୍ଟେନ୍ସରେ ପଢ଼ିବା, "I bought a dress for her." ମୁଁ ତା ପାଇଁ ଗୋଟେ ଡ୍ରେସ୍ କିଣିଲି ଯୋଉଟାକି ଗୋଟେ ରେଡ୍ କଲର। ସରିଗଲା। It was red, ସରିଗଲା। ଅପସନ୍ ଆପଣଙ୍କର ଗୋଟେ ଥିଲା, ଅପସନ୍ ଏ ରାଇଟ୍ ଆନ୍ସର ହେବ। ଆଉ କିଛି ଲଗେଇବା ଏଠି ଦରକାର ନାହିଁ, because option ଏ ରେ କାମ ବନିଯାଉଛି। ଡେସ୍ପାଇଟ୍ରୁ ଏଠି ଷ୍ଟାର୍ଟ ହେବନି, ଆଜ୍ରୁ ବି ହେଇପାରିବନି, ଆମେ ଡାଇରେକ୍ଟଲି କାଟିଦେବା। ଦୋ ବି ଏଠି ଲାଗିବା କିଛି ଦରକାର ନଥିଲା, ଗୋଟେ ଅପସନ୍ ଥିଲା। ମନେ ରଖିବେ 21 ନମ୍ବର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯା, 22 ନମ୍ବର କ୍ୱେଶ୍ଚନ ଅଛି। 22 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସେ କହୁଛି, okay, though she knew, okay, sentence କୋଉଥିରେ କନଭର୍ଟ କରିବା ପାଇଁ କହୁଛି? କମ୍ପାଉଣ୍ଡରେ କନଭର୍ଟ କରିବା ପାଇଁ କହିଛି। ତ ଦୋରୁ ଷ୍ଟାର୍ଟ ହେଇଛି, ଦୋରୁ କେବେ ବି ଷ୍ଟାର୍ଟ ହେବନି କମ୍ପାଉଣ୍ଡରେ। ଆପଣଙ୍କର ନର୍ମାଲ ଆପଣଙ୍କର ଗୋଟେ ଆପଣ ମଝିରେ ଗୋଟେ କଞ୍ଜଙ୍କସନ ଲଗେଇବାର ଅଛି। ଠିକ୍ ଅଛି, ସେଣ୍ଟେନ୍ସ ଥରେ ପଢ଼ିବା। ଫାର୍ଷ୍ଟ ସେଣ୍ଟେନ୍ସ ତ ଦେଖିବା, ସି did not ଡେସ୍ପାଇଟ୍, ସରିଗଲା କଥା, ଏହାର କୌଣସି ଲିଙ୍କ ନାହିଁ। ଓକେ, ଆପଣଙ୍କର କମ୍ପାଉଣ୍ଡ ସହିତ କିଛି ଲିଙ୍କ ନାହିଁ। ଓକେ, ସେକେଣ୍ଡ ସେଣ୍ଟେନ୍ସ ପଢ଼ିବା, ସି ନ୍ୟୁ what Wood, ଇଏ ବି ସରିଲା ଆପଣ ଆଜ୍ ସି, ଓକେ, ଏଇଟା ସରିଗଲା କଥା, ଏଟା ବି ଆପଣଙ୍କର ଲାଗିପାରିବ ନାହିଁ। କୋଉଥିରେ ଆପଣ ଲାଗିପାରିବନି? ଆପଣ କମ୍ପାଉଣ୍ଡରେ ଲାଗିପାରିବ ନାହିଁ। ଥାର୍ଡ ଥରେ ପଢ଼ିବା, she knew that, okay, she knew what would happen, okay, but ଲାଗିପାରିବ। କ'ଣ କହିଛି ଆପଣ? ବଟ୍ କଞ୍ଜଙ୍କସନ ଆପଣ ଲାଗିପାରିବ। କୋଉଥିରେ ଲାଗିପାରିବ? କମ୍ପାଉଣ୍ଡରେ ଲାଗିପାରିବ। ତ ଅପସନ୍ ଆପଣ ସି ରାଇଟ୍ ଆନ୍ସର ହେବ। ଡି ବି ଥରେ ପଢ଼ିଦିଅନ୍ତୁ, ଏଠି ଦେଖିପାରିବେ ଦୋ ଲାଗିଛି, ଆକୁ ବି ଆମେ କାଟିଦେବା। ଅପସନ୍ ସମସ୍ତେ ବୁଝିଗଲେ। 22 ନମ୍ବର ଆପଣ ଅପସନ୍ ସି ରାଇଟ୍ ଆନ୍ସର ରହିବ। ତ ନେକ୍ସଟ 23 ନମ୍ବରକୁ ଦେଖ, 23 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ।
ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି ଆକୁ ସିମ୍ପଲରେ କନଭର୍ଟ କର। ଏଇ ଯେଉଁ ସେଣ୍ଟେନ୍ସ ଅଛି, ଏତେ ବଡ଼ ସେଣ୍ଟେନ୍ସ ଅଛି, ଆକୁ ଆମେ ସିମ୍ପଲରେ କନଭର୍ଟ କରିବା। ଫାର୍ଷ୍ଟ କଥା, ବଟ୍ ଲାଗିଛି, ତାମାନେ ଇଏ କମ୍ପାଉଣ୍ଡର ସେଣ୍ଟେନ୍ସ। କ'ଣ କରିବି? ଇଏ ଆପଣଙ୍କର କମ୍ପାଉଣ୍ଡର ସେଣ୍ଟେନ୍ସ। ସିମ୍ପଲରେ କନଭର୍ଟ କରିବା ପାଇଁ ଚେଷ୍ଟା କରିବା। ଓକେ, ଫାର୍ଷ୍ଟ କଥା ଆମେ ସେଣ୍ଟେନ୍ସକୁ ବୁଝିବା ପାଇଁ ପଡ଼ିବ କୋଉଟା ଆପଣଙ୍କର ସିମ୍ପଲରେ ଲାଗିପାରିବ। ଅଲଦୋ ତ କେବେ ଲାଗିପାରିବନି। Although live together, okay, there ତ ଅଲଦୋ ତ ଲାଗିବନି। ଅଲଦୋ ଆପଣଙ୍କୁ କମ୍ପ୍ଲେକ୍ସକୁ ଡିନୋଟ୍ କରିବ। ଡେସ୍ପାଇଟ୍ ଲାଗିପାରିବ। କ'ଣ କରିବେ? ଡେସ୍ପାଇଟ୍ ଆପଣ ଲାଗିପାରିବ। Despite living together, okay, there is no affection between us. ମନେ ରଖିବେ, ଏ ସେଣ୍ଟେନ୍ସରେ କୌଣସି ଆପଣଙ୍କର କଞ୍ଜଙ୍କସନ୍ ୟୁଜ୍ କରାଯାଇନି, ନର୍ମାଲ ସେଣ୍ଟେନ୍ସ ଅଛି। ଆକୁ ଆମେ କ'ଣ କହିପାରିବା? ସିମ୍ପଲ୍ ସେଣ୍ଟେନ୍ସ କହିପାରିବା। କ'ଣ କହିଲି? ଆକୁ ଆମେ ସିମ୍ପଲ୍ ସେଣ୍ଟେନ୍ସ କହିପାରିବା। ବାକି ଆପଣ ସେଣ୍ଟେନ୍ସ ପୁରା ପଢ଼ିପାରିବେ ସବୁଥିରେ। ଦେଖନ୍ତୁ କ'ଣ କ'ଣ ୟୁଜ୍ କରାଯାଇଛି। ବାକି ଆପଣ କମ୍ପ୍ଲିଟ୍ ସେଣ୍ଟେନ୍ସ ପଢ଼ିଲେ ଇନସ୍ପାଇଟ୍ ଅଫ୍ ଏଠି ଯେମିତି ୟୁଜ୍ କରାଯାଇଛି। ଓକେ, ବାକି ଆପଣ ଫୋର୍ ସେଣ୍ଟେନ୍ସ ବି ଦେଖିପାରିବେ। ବଟ୍ ଯେତେବେଳେ ସେକେଣ୍ଡ ସେଣ୍ଟେନ୍ସ ପଢ଼ିଲେ କୌଣସି କଞ୍ଜଙ୍କସନ୍ ୟୁଜ୍ କରାଯାଇନି। ଆଉ ଇଏ ଆପଣ ସିଙ୍ଗଲ ଆପଣଙ୍କର କ'ଣ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଗୋଟେ sentence. Despite living together, there was no affection between us. ଏଇଟା ଆପଣଙ୍କ ସିମ୍ପଲ୍ ସେଣ୍ଟେନ୍ସରେ ଯିବ। 23 ନମ୍ବର ହୋପ୍ସ ସମସ୍ତେ ବି କୁ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା, 24 ନମ୍ବର କ୍ୱେଶ୍ଚନ୍ ଅଛି। 24 ନମ୍ବର କହୁଛି ଆକୁ ସିମ୍ପଲରେ କନଭର୍ଟ କର। ଏଇ ଯେଉଁ ସେଣ୍ଟେନ୍ସ ଅଛି ତାକୁ ସିମ୍ପଲରେ କନଭର୍ଟ କର। ସମସ୍ତେ ଟ୍ରାଏ କଲେ। ଫାର୍ଷ୍ଟ କଥା ହେଉଛି ଅର୍ ଲାଗିଛି। ଅର୍ ମାନେ ଦୁଇଟା ସେଣ୍ଟେନ୍ସକୁ ସେ ଯୋଡ଼ୁଛି, ସେଠି ଅର୍ ୟୁଜ୍ କରୁଛି। ଆକୁ ଆମେ କମ୍ପାଉଣ୍ଡର ସେଣ୍ଟେନ୍ସ କହିବା। କ'ଣ କହିଲେ? ଆକୁ କମ୍ପାଉଣ୍ଡର ସେଣ୍ଟେନ୍ସ କହିଦିଅ। ଆକୁ ସିମ୍ପଲ ବନେଇବାର ଅଛି ନା, ତ ଆମେ if clause ତ ଷ୍ଟାର୍ଟ କରିପାରିବାନି, ଅନଲେସ୍ରୁ ବି ଷ୍ଟାର୍ଟ କରିପାରିବା ନାହିଁ। ଓନ୍ଲି ଆପଣ ରହିଲା ଏଠି ବି ଆପଣ ଦେଖିପାରୁଥିବେ if you pay, if you pay ବି ଆମେ ଷ୍ଟାର୍ଟ କରିପାରିବାନି। Okay, you can not leave, okay, ଜାଣିଥିବେ ୟାକୁ ଆମେ ନର୍ମାଲି if clause କହୁନା, ତ ଏଠି ଦୁଇଟା କ୍ଲଜ୍ ତ କେବେ ଆସିବନି। ଓକେ, ସେ କହୁଛି you can not leave this place without paying. ଆପଣ ସିମ୍ପଲ ସେଣ୍ଟେନ୍ସ ସାର୍, ଏଠି କୌଣସି କଞ୍ଜଙ୍କସନ୍ ୟୁଜ୍ କରାଇନି, ଡାଇରେକ୍ଟଲି ଆମେ ସେଣ୍ଟେନ୍ସ କହିପାରିବା you can not leave this place without paying. Simple sentence. ଏଠି ଆମେ କିଛି ଆର କଞ୍ଜଙ୍କସନ୍ ୟୁଜ୍ କରେ ନା କି କିଛି ଯୋଡ଼ିବା ପାଇଁ ଆମେ ଚେଷ୍ଟା କରୁଛେ, ନା କି କୌଣସି କଣ୍ଡିସନ ଏଠି ଷ୍ଟାର୍ଟ କରୁଛେ। ହୋପ୍ ସୋ ମୋ କଥା ସମସ୍ତେ ବୁଝିଗଲେ। ତ ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଅଛି, ଲାଷ୍ଟ କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କରନ୍ତୁ ଆଉ ସମସ୍ତେ ଠିକ୍ ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି ଆକୁ ଆମେ କମ୍ପ୍ଲେକ୍ସରେ କନଭର୍ଟ କରିବା। କ'ଣ କହିଲେ? ଆପଣ ସେଣ୍ଟେନ୍ସକୁ କମ୍ପ୍ଲେକ୍ସରେ କନଭର୍ଟ କରିବା। ଯେତେବେଳେ ସେଣ୍ଟେନ୍ସକୁ କମ୍ପ୍ଲେକ୍ସରେ କନଭର୍ଟ କରିବା, ଫାର୍ଷ୍ଟ ପଢ଼ିବା ହି ନ୍ୟୁ ଏ ଗାର୍ଲ। ଏଠି ଆଣ୍ଡ ଲାଗିଛି, ମାନେ ଆପଣ କମ୍ପାଉଣ୍ଡର ସେଣ୍ଟେନ୍ସକୁ ଇଣ୍ଡିକେସନ ଦେଉଛି। ଆମେ କମ୍ପ୍ଲେକ୍ସ କରିବା, ଠିକ୍ ଅଛି। ଫାର୍ଷ୍ଟ ସେଣ୍ଟେନ୍ସ ପଢ଼ିବା, he knew a beautiful girl. ଇଏ ନୁହଁ, ଇଏ ଆପଣଙ୍କ କୋଉଥିରେ ସିମ୍ପଲରେ ଯାଉଛି। କ'ଣ କହିଲି? ଆପଣ ସିମ୍ପଲରେ ଯାଉଛି। Okay, he knew a girl who, okay, definitely ଆପଣ ହୁ ଲାଗିଲା କୋଉଠି? ହୁ ଲାଗିଲା ମାନେ ଏଟା କ'ଣ କମ୍ପ୍ଲେକ୍ସକୁ ଇଣ୍ଡିକେସନ ଦେଲା। ଓକେ, ତ ସମସ୍ତେ ପଢ଼ିଥିବେ ରିଲେଟିଭ ପ୍ରୋନାଉନ୍ କ'ଣ କ'ଣ ଆପଣ ରହୁଛି, ଆପଣ କୋଅର୍ଡିନେଟିଭ କଞ୍ଜଙ୍କସନ୍ କ'ଣ କ'ଣ ୟୁଜ୍ କରିପାରିବେ। ଯାହାକି ଯେଉଁମାନେ ଭିଡ଼ିଓ ଦେଖିଲେ, ମୁଁ ଆଉଥରେ ରିକ୍ୱେଷ୍ଟ କରୁଛି ଦେଖିନେବେ, ଯାହାଫଳରେ ଆହୁରି କନସେପ୍ଟ କ୍ଲିୟର କରିପାରିବେ। ଅପସନ୍ ସି ହେବନି ଆଉ ଡି ହେବନି, ମନେ ରଖିବେ ଓନ୍ଲି ଆପଣଙ୍କର ଅପସନ୍ ବି ଥିଲା। ଆପଣ ହୁ ଲାଗିଛି ଏଠି। ଆପଣ ଏଇଟା ନର୍ମାଲି ଆପଣ ସମସ୍ତେ ଜାଣିଥିବେ, ଏଇଭଳିଆ ସେଣ୍ଟେନ୍ସକୁ ଆପଣ କ'ଣ କୁହାଯାଏ? କମ୍ପ୍ଲେକ୍ସ ସେଣ୍ଟେନ୍ସ କୁହାଯାଏ। ଓକେ, 25ଟା କ୍ୱେଶ୍ଚନ୍ସ କରିଥିଲି। ହୋପ୍ ସୋ ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇଥିବ। ଯଦି କୌଣସି ଡାଉଟ୍ କନଫ୍ୟୁଜନ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ବାସ୍ ଏତିକି ଥିଲା। ଆଉ ସମସ୍ତେ ନିଜେ ନିଜେ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏକ୍ଜାମରେ ଭଲ ସ୍କୋର କରିକି ପଳେଇ ଆସିବେ। ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।